ଆପଣଙ୍କୁ ଡାକବାର ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 18 ତାରିଖରେ ଅଗଷ୍ଟ ମାସର ଓଡ଼ିଶାର ସମସ୍ତ ବ୍ଲକରେ ବ୍ଲକ ଘେରାଉ କରବାର ଗୋଟେ ଆମର କଂଗ୍ରେସ ପାର୍ଟିର ଗୋଟେ କାର୍ଯ୍ୟକ୍ରମ ଅଛି। ସେ ବ୍ଲକ ଘେରାଉ କରବାର ଉଦ୍ଦେଶ୍ୟ ଆମର ହେଉଛି ଯେ ଓଡ଼ିଶା ସରକାରର ବର୍ତ୍ତମାନ ଯେନ୍ ପିସି କାରବାର ହେଉଛି, ସେ ପିସି କାରବାର ପ୍ଲସ୍ ମହଙ୍ଗା ଭତ୍ତା ଯେନ୍ ମହଙ୍ଗା ବଢ଼ୁଛେ, ତାପରେ 3 ନମ୍ବର ଜିନିଷ ହେଲା ବେକାରୀ ସମସ୍ୟା ବଢ଼ୁଛେ, ନାରୀ ନିର୍ଯାତନା ବଢ଼ୁଛେ ଏବଂ ବର୍ତ୍ତମାନ ଟାଟା ପାୱାର ଯେନ୍ ବିଜୁଳି ତାର ମନମୁଖୀ କାମ କରୁଛେ, ସେସବୁର ବିରୁଦ୍ଧରେ ବର୍ତ୍ତମାନ ସାରା ପ୍ରଦେଶରେ 18 ତାରିଖରେ ଗୋଟେ ଆମର ବିକ୍ଷୋଭ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛେ ଏବଂ ତାର ଉଦ୍ଦେଶ୍ୟରେ ଆପଣମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀ ଡକା ହେଇଛେ। ଆପଣମାନଙ୍କ ଜରିଆରେ ଆମେ ସମସ୍ତ ଜନସାଧାରଣମାନଙ୍କ ଟିକେ ପହଞ୍ଚି ପାରମୁ ଏବଂ ଓଡ଼ିଶା ସରକାରଙ୍କର କାନ ଭିତରେ ଆମେ ବି ପହଞ୍ଚି ପାରମୁ ଯେ ହଁ, ଓଡ଼ିଶା ସରକାର ଚେତୁନ, ଜାଣୁନ୍ ଏବଂ ଏ ସମସ୍ୟାର ସମାଧାନ କରୁନ୍ ବୋଲିକିରି। ବିକାର ଆଉ ସେ ସମାନ ଜିନିଷ ଓଡ଼ିଶାରେ ବି କରୁଛନ୍। ସବୁଥିରେ ଯେନ୍ଟା ହେଲେ ଆପଣ କାଁ କରୁଛନ୍, ସେ ଆଉଟସୋର୍ସିଂ ପିସି ନିଆଯାଉଛି ତାର ପ୍ରୋଟେଷ୍ଟରେ ପ୍ଲସ୍।